ଏରସମା ବ୍ଲକ ଅନ୍ତର୍ଗତ ଆମ୍ବିକି ପଞ୍ଚାୟତ ସ୍ଥିତ ଆମ୍ବିକି ଗାଁରେ ଗତ ଲଘୁଚାପ ଜନିତ ବର୍ଷା ଯୋଗୁଁ ହଂସୁଆ ନଦୀରେ ସୃଷ୍ଟି ହୋଇଥିଲା ଏକାଥରକେ 5ରୁ 6ଟି ଘାଇ, ଯେଉଁଥିରେ ସବୁଠୁ ଅଧିକ କ୍ଷତି ଏବଂ ଜଳବନ୍ଦୀରେ ରହିଥିଲେ ଆମ୍ବିକି ଗାଁର ଲୋକମାନେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଠାକାର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ନା ଖାଇବାକୁ ଅଛି, ନା ରୋଷେଇ କରିବା ପାଇଁ ଜାଳ କି ଚୁଲି ରହିଛି। ସବୁ ଥାଇ ମଧ୍ୟ ନଥିବା ଅବସ୍ଥାରେ ପୁରା ଗାଁର ଲୋକମାନେ ଚଳେଇ ଆସୁଛନ୍ତି। ଏସବୁକୁ ନେଇ ଗାଁର ଲୋକମାନେ ଭିନ୍ନ କଥା କହୁଥିବା ବେଳେ ପ୍ରଶାସନ କିନ୍ତୁ ନିଜର ପ୍ରଶଂସା କରି ବାହାବା ନେବାରେ ଲାଗି ପଡ଼ିଛି। ଦେଖାଯାଉ ଆଗାମୀ ଦିନରେ କିଭଳି ଭାବରେ ଗାଁ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି ପ୍ରଶାସନ।
କହିଲେ କଣ ହେଇଛି ବର୍ତ୍ତମାନ ସୁଦ୍ଧା?
ଘର ଜାଗା ତ ମୋର ସବୁ ଫାଟିକିରି ମେଲା ହେଇକି, କାନ୍ଥ ନଡ଼ିଆ ପତ୍ର ପକେଇକିରି ତଳେ, ତାପରେ ପାଲ ପକେଇକିରି।
ପ୍ରଶାସନିକ ଅଧିକାରୀ ମାନେ କିଏ ଆସୁଛନ୍ତି?
କାହିଁ, କେହି ଆସିନାହାନ୍ତି।
ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ? କୁହନ୍ତୁ।
କିଛି ପାଇନି।
କିଛି ଖାଦ୍ୟ ଦିଆଯାଇନି?
ଶେତ ଦାସ।
କଣ ହେଇଛି?
ଘର ଭାଙ୍ଗି ଯାଇଛି, ଛେଳି ଗୋରୁ ଭାସି ଯାଇଛନ୍ତି। ଆଉ ସରପଞ୍ଚ ଘର ଦେଲା କହୁଛନ୍ତି ନାଇଁ, ଅନାବାଜିଆ ଘର ହେଇପାରିବନି।
ଏବେ କେମିତି ରହୁଛନ୍ତି?
ଏବେ କଣ ସେ ପାଣିରେ ରହିଛୁ, ପାଣିରେ ରହିଛୁ, ଚୁଲି ଫୁଲି ନାହିଁ, ଖାଲି ଇଟା ପକେଇ ରୋଷେଇ କରୁଛୁ।
ପ୍ରଶାସନିକ ଘରେ, ପ୍ରଶାସନିକ ଅଧିକାରୀ କାହା ଘରେ ଆପଣଙ୍କ ପାଖରେ ପହଞ୍ଚନ୍ତି?
ନା।
କିଛି ରିଲିଫ ମିଳୁନି?
ନା।
ଦେଲେ।
ମୁଁ ପ୍ରତାପ କନ୍ୟା କହୁଛି, ଗଙ୍ଗାଦେବୀ 13 ନମ୍ବର ୱାର୍ଡ଼ରୁ ଆଜ୍ଞା। ମୋ ପୁଅର ତ ଭତ୍ତା ମିଳିଗଲା କଥା, ରିଲିଫ ମୋତେ ମିଳିଲା ଗୋଟେ ବସ୍ତା ଚୁଡ଼ା ଆଜ୍ଞା, ଆମ ୱାର୍ଡ଼ ବାଣ୍ଟିବା ପାଇଁ, ଆଉ ଚୁଡ଼ା ଗୁଡ଼ କିଲେ।
ଆପଣ?
ଆଜ୍ଞା, ମୋ ମିସେସ୍ ଅଛି ଆଜ୍ଞା।
ୱାର୍ଡ଼ ମେମ୍ବର
ମୋ ମିସେସ୍ ଅଛି। ସେଥିପାଇଁ ଆମକୁ ଗୋଟେ ଚୁଡ଼ା ଦେଲେ ଆଉ ଗୁଡ଼ କିଲେ ଦେଲେ। ଗୁଡ଼ କିଲେ ଆମ ମନ୍ଦିରରୁ ଦାନା କରିଦେଇଛୁ। ଚୁଡ଼ା କ'ଣ 6-7 ଟଙ୍କା ପଡ଼ିଲା।
ମାନେ ଗୋଟେ?
ପ୍ୟାକେଟ୍ ଚୁଡ଼ା, ହଁ, ଗୋଟେ କିଲୋ ଗୁଡ଼ ଚୁଡ଼ା ଆଉ ଗୋଟେ ପ୍ୟାକେଟ୍ ଗୁଡ଼ ଚୁଡ଼ା ଦେଇଥିଲେ। ଆଉ ସେକୁ ଆମେ ଯେଉଁ ଚୁଡ଼ାଟା ବାଣ୍ଟି ନେଲୁ ଆଉ ଗୋଟେ ମନ୍ଦିର ଦେଇଦେଲୁ। ଆଉ କିଛି ଦେଇନୁ, ଆଉ କିଛି ଦେଇନାହାନ୍ତି ରିଲିଫ କିଛି।
ଆପଣଙ୍କ ପାଇଁ?
ସରପଞ୍ଚ ଆମ ପାଇଁ ତ କ'ଣ କରିବେ ଆଜ୍ଞା? ସେ କହିଥିଲେ ସରପଞ୍ଚ ହେଲେ କହିଲେ ମାସ ଥରେ ଆସିବୁ ଦେଖା କରିବାକୁ। ସେ ତ ବର୍ଷ ଥରେ ଆସନ୍ତି, ମାସ ଥରେ କ'ଣ ଆସିବେ?
ଆଚ୍ଛା।
ମାନେ ଭାରି ଦୁଃଖ ଲାଗୁଛି, ଗୋଟେ ବିଜେଡି ଭାଇ ଗୋଟେ ଦଳରେ ରହିକି ମୋ ପୁଅ ଗୋଟେ ହାଣ୍ଡି ଗୋଟେ ହେଇପାରୁନି, ମୋତେ ଭାରି ଦୁଃଖ ଲାଗୁଛି ଠାକୁର ଭାଇ।
କଣ ହେଇଛି, କଣ ନାହିଁ, ପିଲା ଛୁଆ କେମିତି ଅଛନ୍ତି, କଣ ନାହିଁ, ସେ ଚିନ୍ତା ନାହିଁ।
ପ୍ରତିଶ୍ରୁତି ଦେଇଥିଲେ, କିଛି କଲେନି। କାଲି ସରପଞ୍ଚ
ମାନେ ଡାକିଲା ବେଳକୁ ଆଉଛନ୍ତି, ମାନେ ଯାଉନାହାନ୍ତି।
ପ୍ରବଳ ବର୍ଷା ହେଲା, ବର୍ଷାରେ କ'ଣ ପରିସ୍ଥିତି ଥିଲା?
କ'ଣ, ଆମେ ତ ଶୋଇଥିଲୁ, ଶୋଇ ଦେଖିଲା ବେଳକୁ ଆସି ଘରେ ପାଣି ପଶିଲାଣି ଆଉ ଘାଇ ଭାଙ୍ଗିକିରି। ଆମେ ଉଠିଲା ବେଳକୁ ଆମ ଛେଳି ଫେଳି ସବୁ, ଛେଳି ଗାଈ ସବୁ ଭାସୁଛନ୍ତି। ମୁଁ ଦୌଡ଼ିକି ଆସି ଗାଈ ଫିଟେଇଲି। ମୁଁ କହିଲି, ଗାଈ ଭାସିଗଲା, ଗାଈ ଭାସିଗଲା, ଉଠା ଉଠ। ସେ ଉଠିଲା ବେଳକୁ ଘରେ ପଶିଲା ପାଣି। ତାପରେ ସେମିତି ସମସ୍ତେ ଠିଆ ହେଇଛୁ ପାଣିରେ ଆଉ।
କ'ଣ କ୍ଷୟକ୍ଷତି ହେଇଛି?
ଗାଈ ଯାଇଛି, ଛେଳି ଯାଇଛି, ଘର ଯାଇଛି।
ଏବେ କେମିତି ଚଳୁଛନ୍ତି?
ଏବେ ସେମିତି ପାଣିରେ ଅଛୁ।
4 ଦିନ ବିତିଗଲାଣି, ପ୍ରଶାସନିକ ଅଧିକାରୀ କିଏ ଆସିଥିଲେ?
ନା, କିଏ ଆସିନାହାନ୍ତି।
ବିଡ଼ିଓ, ତହସିଲଦାର ଏମାନେ ସବୁ ଆସିଥିଲେ ବୋଲି ଆମେ ଖବର ପାଇଛୁ। ଆସିଲେ? କ'ଣ କରୁଛୁ?
ନା, କିଏ ଆସିନାହାନ୍ତି।
ଏବେ କେମିତି ଚଳୁଛନ୍ତି?
ଏବେ ସେମିତି ଚଳୁଛୁ, ଆଉ କେମିତି ଚଳିବୁ? ଆଉ କିଛି ତ ନାହିଁ, ସେମିତି ରହିଛୁ। ଚୁଲି ଫୁଲି ନାହିଁ, ସେମିତି ଘରେ ପଡ଼ି ରହିଛୁ ଆଉ।
ପିଲାମାନେ କେମିତି କ'ଣ କରୁଛନ୍ତି?
ପିଲାମାନେ ସେ ଘରୁ ଭାତ ଆସୁଛି, ସେମିତି ଖାଉଛନ୍ତି, ରୋଷେଇ ନାହିଁ।
କେତୋଟି ପରିବାର ଏମିତି ହେଇଛି?
ଆମେ ଚାରିଟା।
କ'ଣ ଦାବି କରୁଛନ୍ତି? କ'ଣ ହେଇଥିଲେ ଭଲ ହେଇଥାନ୍ତା?
ରୋଡ଼ କାମ ହେଇଥିଲେ ଭଲ ହେଇଥାନ୍ତା। ଘାଇ ତିନିଟା ବି କାଟିଛି ଏଠି।
ଠିକ ଅଛି। ଆଉ ଜଣେ ମା।
ଶିବାନୀ ଜେନା।
ଗାଁ ନା? କ'ଣ ହେଇଛି? ଯୋଉ ଲଗାଣ ବର୍ଷା ହେଲା, କେମିତି?
ବର୍ଷା ହେଲା ସାର୍, କେହି ତ ଆସିନାହାନ୍ତି, କେହି ଆମକୁ ତ ଦେଖିବା ପାଇଁ ଆସିନାହାନ୍ତି, କେହି କିଛି ବି ଆମକୁ ବି କିଛି ଦେଇନାହାନ୍ତି। ରିଲିଫ ଫିଲିଫ କିଛି ଆମେ ପାଇନୁ।
କ୍ଷୟକ୍ଷତି କ'ଣ ହେଇଛି?
କ୍ଷୟକ୍ଷତି ଏ ଘର ଦ୍ୱାର ତ ମାନେ ପାଣି ପଶିଗଲା ଆଉ।
ଏବେ ଅଣଖିଆରେ ଘାଇ ହେଇଛି, ସେଇ ଘାଇ ପାଣି ଗୁଡ଼ିକ ଏପଟେ ଆସୁଛି।
ହେଇଛି ଆଉ।
ଏବେ କ'ଣ ଆଶଙ୍କା କରୁଛନ୍ତି?
ଅସୁବିଧା ଆଉ କ'ଣ, ରୋଷେଇ ଫୋଷେଇ ଅସୁବିଧା, ଇଟା ଫିଟା ଥୋଇକିରି ଆମେ ରୋଷେଇ କରୁଛୁ ଆଉ।
ପ୍ରଶାସନିକ ଅଫିସର ମାନେ କିଏ ଆସିଥିଲେ?
କେହି ଆସିନାହାନ୍ତି।
ଏବେ କ'ଣ ଦାବି କରୁଛନ୍ତି?
ଏବେ ଦାବି, ଆମକୁ ତ ଘର ଫର କିଛି ଦଉନାହାନ୍ତି, କିଛି କରୁନାହାନ୍ତି। ମୋର ଗୋଟେ ଘର ଅଛି, ଆଜି 4-5 ବର୍ଷ ହେଇଗଲା, ଏ ପର୍ଯ୍ୟନ୍ତ ଘର ଦଉନାହାନ୍ତି।
ସରପଞ୍ଚ କେମିତିଆ ଲୋକ?
ସରପଞ୍ଚ ଭଲ ଲୋକ।
କେମିତିଆ ଲୋକ କ'ଣ କହିବ? ସେ କହିକିରି ଖାଲି ଭୋଟ ବେଳେ ଚାଲି ଆସିବେ, ଭୋଟ ନେବେ, ଆଉ କ'ଣ, ଆଉ ଦେଲା ବେଳେ କିଛି ନାହିଁ।
କେତେ ଥର
ଘର ଆସିକିରି ଖାଲି କାନ୍ଥରେ ଲେଖିଦେବେ ଅମକ ଲୋକର ଘର ହେଇଛି, ଗଲା ବେଳକୁ କ'ଣ ସେ କାର୍ତ୍ତିକ ମାସରେ ନବ, ସେ ଗଲା ସନା ପାଇବ, ଏମିତିଆ କଥା। ଆଉ କ'ଣ ଆଉ ଦବ କ'ଣ ଆମକୁ?
କହିଲେ?
ଭାଗ୍ୟଧର କାଣ୍ଡି।
ହୁଁ, ଗାଁ ନା?
ଗାଁ ନାଁ ହେଉଛି ଆମ୍ବିକି କଳପଡ଼ା।
କ'ଣ ଅସୁବିଧା ହେଇଛି?
ଅସୁବିଧା ଆଜ୍ଞା, ଘାଇ ହେଇଯାଇଛି, ଆମେ ତ ପାଣି ସବୁ କାନ୍ଥ ପଡ଼ିଯାଇଛି, କାନ୍ଥ ପଡ଼ି ଆମେ ତ ରୋଷେଇ କରି ଗଣ୍ଡେ ଖାଇପାରୁନୁ। ଆଉ ତ କିଛି ନାହିଁ, ଆଉ ଘର ତ କାନ୍ଥ ଗୋରୁଗାଈ ତ ନାହାନ୍ତି, କିଛି ନାହାନ୍ତି ଆଉ।
କାଲି କିଆଦା ଆଇଥିଲେ, କଲେକ୍ଟର ଆସିଥିଲେ, ଅନ୍ୟ ଅଧିକାରୀ ଆଇଥିଲେ, ତୁମ ଅଞ୍ଚଳକୁ ଆସିଥିଲେ?
ନା, ଆମର ଟିକେ ଆସିନାହାନ୍ତି।
ନା, ଇଏ ଏଠିକି ଆସିନାହାନ୍ତି।
ଏବେ କେମିତି ଅଛନ୍ତି?
ଏବେ ଆଉ କ'ଣ କରିବୁ, ସେମିତି ତ ଅଛୁ ଆଉ ସେଇ ପାଣି ଘରେ। ଆଉ ଘରେ ପାଣି ପଶିଯାଉଛି, ଜୁଆର ପାଣି ମାଡ଼ି ଆସିକିରି ଘାଇ ଯେଉଁ ଘାଇ ଭାଙ୍ଗିଛି, ସେ ଜୁଆର ପାଣି ମାଡ଼ି ଆସି ଘରେ ପଶିଲାଣି ପୁଣି।
ଏ ପଛଆଡ଼େ ଯୋଉ ଅଡ଼ ହେଇଛି, ଅଡ଼ରେ ପାଣି ଯାଉଛି?
ନା, ପାଣି ଯାଉନି, ପାଲ ପକେଇକିରି ମାଛ ମାରୁଛନ୍ତି। ଏବେ ସେଇ ଘାଇ କରିକିରି ଜାଲ ବସେଇଲେ ଏବେ ଅଧିକ ଘାଇ ହେଇଗଲା। କହିଲେ ବି ଶୁଣିଲେ ନାହିଁ। ଦିଦିଟା ଘାଇ କରିଛନ୍ତି, କହିଲେ କ'ଣ ଆମେ ବନ୍ଧେଇ ଦେବୁ, ବନ୍ଧେଇ ବି ପାରିଲେ ନାହିଁ।
ଏବେ କେହି ଆସିନାହାନ୍ତି?
ନା, ଏବେ କେହି ଆସିନାହାନ୍ତି।
ହୁଁ।
ଘର ଆଇଛନ୍ତି ହଜାର ଥର, ମୁଁ ଲିଷ୍ଟ ଦେଖି ଯାଉଛି, ଘର ଆଇଛନ୍ତି, ଏପର୍ଯ୍ୟନ୍ତ ହଉଛି ଘର ଦଉନାହାନ୍ତି। କହୁଛି ଶ୍ୱଶୁର ନାଁ ଭୁଲ ଅଛି, କେତେବେଳେ କହୁଛି ମୋ ସ୍ୱାମୀ ନାଁ ଭୁଲ ଅଛନ୍ତି। ଏପର୍ଯ୍ୟନ୍ତ ହଉଛି ଘର ଫର ଦେଇନାହାନ୍ତି। ଏଠି ବିଲରେ ଅଇଛା ମାନେ ବାରିରେ ଅଇଛା ଆଣ୍ଠିଏ ପାଣି ସାର୍, ମାନେ ଗାଈ ଗୋଟେ ପଶୁ ଜନ୍ତୁ ଗୋଟେ ରଖିଛି, ତାକୁ ବି ରଖିବା ପାଇଁ ମାନେ ଜାଗା ନାହାନ୍ତି ହେଲା। ମାନେ ଏତେ ମାନେ ଟେନସନ ମାନେ ନ କଲେ ଭଲ। ସରପଞ୍ଚ ବି ଗୋଟେ ହେଇକି ଦେଖେଇ ତଳ ଏରିଆ କଣ ହେଇଛି କଣ ନାହିଁ, ମାନେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି ଏପର୍ଯ୍ୟନ୍ତ ଦେଖିବାକୁ ହେଲା। ସେ ମାମୁଁ କଣ ଡାକିକି ଆଣିଥିଲେ, ସେତିକି ଦେଖିକି ଯାଇଛନ୍ତି ହେଲା। ଆଉ ଅଲଗା ଲୋକର ଘର ଦୁଆର କି କଣ ପିଲା ଛୁଆ କେମିତି ଅଛନ୍ତି କଣ ଅଛନ୍ତି ସେ ଦେଖା ଦେଖି ନାହିଁ ହେଲା। ତା ବାଟରେ ସେ ତାର ପଳେଇଲେ, ଗାଡ଼ିରେ ଆଇଲେ, ଗାଡ଼ିରେ ବସିଲେ, ଚାଲିଲେ। କଣ ଆଉ ସବୁ ଲୋକ ମରିବେ? ଭୋଟ ବେଲେ ମା ମାଉସୀ ଧନ ବାପା ଭୋଟ ଦିଅ, ଆମେ ହଉଛି ବଡ ଲୋକ ହେଇଯାଉ, ତାପରେ ଗରିବ ଲୋକ ମରିଯାଉ ନା କଣ? ଏଇଆ ତା ନିୟମ।
ତା ବାପା ବାପା ସରପଞ୍ଚ ଥିଲା ବା?
ସରପଞ୍ଚ ହେଇଛି ଆଉ ସରପଞ୍ଚ ତା ବାପା ରହିଲେ କଣ? ତା ବାପା ତ ଯୋଉ ଆଳୁକୁ ସେ ତ ସେଇ ପିଆଜ ଆଉ ରସୁଣ କିଏ ହବ? ସେ ତ ସବୁ ତ ଗୋଟାଇ।
ତାକୁ ଭୋଟ କାହିଁ ଦଉଛ?
ସେ ଏଠି ଦି ମହଲା ବିଲ୍ଡିଂ ଉପରେ ବସିଛନ୍ତି, ଏଠି ଲୋକ ମଲାଇ ସବୁ ସଡୁ।
ତାକୁ ଭୋଟ କାହିଁ ଦଉଛ?
ଭୋଟ କାହିଁ ଦଉଛ? ମାଲ ବାପାଲ କରିକିରି ଗୋଡ ହାତ ଧରିକି ନେଇଯାଉଛନ୍ତି, ଆଉ କଣ କରିବୁ?
ଆଉ ଟଙ୍କା ଦେଇ ଦଉଛି, ଆଉ କଣ ଯନ୍ତ୍ର ମନ୍ତ୍ର ଟଙ୍କା।
କବେ ଆସିବୁ?
ହଉ ହଉ ହଉ। ନା ନା।
ଆମ୍ବି।
କ'ଣ ଅସୁବିଧା ହେଇଛି ବର୍ତ୍ତମାନ?
ବା ମାନେ ଆଉ ତମକୁ କ'ଣ ଆଉ କହିବୁ, ଏମିତି ତ ପାଣି ବୁଡ଼ିଲା, କେହି ଆସୁନାହାନ୍ତି। କ'ଣ ବସ୍ତା ଏଇନା 2 ବସ୍ତା ଖଣ୍ଡେ ଚୁଡ଼ା ଆଣିଛନ୍ତି, ଦବାକୁ ନାହାନ୍ତି ଆଜି ଯାକେ ହେଲା। ସିଏ କହୁଛି ମୋତେ ଦଉନାହିଁ, ସିଏ କହୁଛି ମୋତେ ଦଉନାହିଁ, ଏମିତି ଚାଲିଛି। ଆଉ କ'ଣ କରିବୁ? ଆଉ ସରପଞ୍ଚ ତ ଗୋଟେ ଯେମିତି କରିଛନ୍ତି, ସିଏ ଏବେ ଆମର ଖାଲି ସବୁ କଥା ବୁଝି ପକଉଛି।
ସରପଞ୍ଚ କୁଆଡ଼େ ଗଲେ?
ଘର ଦି ବଖରା ଦେବେ ଦେବେ ବୋଲି ଦେଇପାରୁନାହାନ୍ତି। ପୁଅମାନଙ୍କର ଆମକୁ ନ ଦବ, ପୁଅମାନଙ୍କୁ ଦବନି? ପୁଅମାନଙ୍କର ଏବେ ହେଇପାରୁନି। ଆମେ ସେମିତି ଭଙ୍ଗା ଘରେ ରହିଛୁ, ଆଉ କ'ଣ କରିବୁ ଆଉ?
ସରପଞ୍ଚ ଝିଅ ପିଲା ନା ପୁଅ ପିଲା?
ଝିଅ ପିଲା ନା।
କ'ଣ କରୁଛି ସେ?
ଝିଅ ପିଲା କିଛି କରିବେନି। ଭାଉଜ ଭୋଟ ଦିଅ, ଭାଇ ଭୋଟ ଦିଅ, ଏମିତି କହିକି ନେଇ ପଳେଇବେ। ଆଉ ଅନ୍ୟ ବେଳେ କେହି ନାହାନ୍ତି। କି ଗୋଟେ ବିପଦ ପଇଲା କେହି ନାହାନ୍ତି। ଆଉ କାହାକୁ କ'ଣ କହିବୁ? କିନ୍ତୁ କର୍ମ ଆଦିକି ରହିଛୁ, ଆଉ କ'ଣ କରିବୁ? ଆଉ ତା ବୋପା ଯିଏ, ସେ ତ ଆମ ଗାଣ୍ଡିରେ ନାଗୁଛି। ମୋ ପୁଅଟାକୁ ମାଡ଼ ମାଇଲା 2-3 ଜଣ, କହିଲେ କ'ଣ ହେଲା ତମର କ'ଣ ହେଇଯାଉଛି?
ହୁଁ।
2-3 ମାଇଲା ବିଷ୍ଣୁ ସରପଞ୍ଚ। ଆରେ ମୋ ପୁଅ ମଦ ଖାଇକିରି ପଇଲା, କେହି ଆଇଲେ ନା, କେହି ଗାଉଁଲି ବୁଝିଲେ ନା, କେହି ବୁଝିଲେ ନା। ଆଉ କ'ଣ କରିବୁ?
ଅବିକା କେତେ ଘର ଏମିତି କ୍ଷତିଗ୍ରସ୍ତ ହେଇଛି?
କେତେ ଘର, ସବୁ ଘର କ୍ଷତି ହେଇଛି। ଆମର ଗୋଟା ଗୁହାଳ ଘର ଭାଙ୍ଗି ଯାଇଛି। ଆମ ଘର ସିଆଡ଼େ, ଆମେ ଆଇଛୁ ପିଇ ଶ୍ୱଶୁର ଘର, ତାଙ୍କର ଇଏ ହେଇଛି। ଆଉ ଏମିତି ତ କହୁଛୁ, ଆଉ କ'ଣ କରିବୁ? ଆଉ ଯେ ଚୁଡ଼ା ହେଇଛି ଆମକୁ ଦବାର ନାହିଁ। ସିଏ କହୁଛି ମୁଁ ଯିବି ନାହିଁ, ଇଏ କହୁଛି ମୁଁ ଯିବି ନାହିଁ, କୋଉଠି ବସ୍ତା।
ଜଗତସିଂହପୁର ଏରସମାରୁ ଭାନୁଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।